ନୂଆବର୍ଷ ପାଇଁ ପୁରୀରେ କିଭଳି ପରିବେଶ ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ନୂଆବର୍ଷ ପାଇଁ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଛି, କିଭଳି ଆପଣ ପରିବେଶ ଦେଖୁଛନ୍ତି? କେତେ ଉତ୍ସାହିତ ଅଛନ୍ତି ସମସ୍ତେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ?
ସନ୍ଧ୍ୟା, ଦେଖନ୍ତୁ, ଆଉ କିଛି ଘଣ୍ଟାର ଅପେକ୍ଷା ଏବଂ ପୁରୁଣା ଯେଉଁ ବର୍ଷ 2018 ବିଦାୟ ନେବ ଏବଂ ନୂତନ ବର୍ଷ ଆସିଯିବ। ପୁରୁଣା ବର୍ଷକୁ ବିଦାୟ ଦେବା ସହ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଶେଷ କରି ପୁରୀରେ 6 ଲକ୍ଷ ପର୍ଯ୍ୟଟକ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବିଭିନ୍ନ ଯେଉଁ ହୋଟେଲ ଗୁଡ଼ିକ ରହିଛି, ତା ପାଖରେ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆମେ ଅଛୁ ଲକି ଇଣ୍ଡିଆ ହୋଟେଲରେ, ଯେଉଁଟାକି ଜିରୋ ନାଇଟ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସନ୍ଧ୍ୟାର ଠାରୁ ସେ ମାହୋଲ ଜମିବ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେଉଁ ହୋଟେଲର ଜିଏମ୍ ଦେବେନ୍ଦ୍ର ରଥ। ଦେବେନ୍ଦ୍ର ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଲକି ଇଣ୍ଡିଆରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜନ କରାଯାଇଛି ଜିରୋ ନାଇଟ୍ର। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାରେ?
ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଯେଉଁମାନେ ଇନ୍ ହାଉସ୍ ଗେଷ୍ଟ ରହୁଛନ୍ତି ଏବଂ ଆମର ଯେଉଁ ବାହାରୁ ବି ଯେଉଁ ଗେଷ୍ଟ ବି ରହୁଛନ୍ତି, ପବ୍ଲିକ, ଲୋକାଲ ପବ୍ଲିକ ବି ରହିବେ, ସେମାନଙ୍କ ପାଇଁ ଆମେ ଜିରୋ ନାଇଟ୍ର ସେଲିବ୍ରେସନର ଇଏ କରୁଛୁ। ଦେଖୁଥିବେ ଆପଣ, ଆମର ଷ୍ଟେଜ୍ ଅଲରେଡ଼ି ତିଆରି ସରିଛି। ଆଉ ଆମର ଏଥିରେ ଗାଲା ଡିନର ରହିବ, ଡ୍ୟାନ୍ସ ରହିବ, ମ୍ୟୁଜିକ୍ ରହିବ, କ୍ରାକର୍ସ ଲାଗିବ। ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ ଯେମିତି ଆମେ ଧୁମଧାମରେ କରୁ, ସେଥିପାଇଁ ଆମର ସବୁ ପ୍ରସ୍ତୁତି ସରିଯାଇଛି। ଆଉ ଖାଲି ଅପେକ୍ଷା ରହିଲା, ସନ୍ଧ୍ୟାବେଳୁ ଆମର ଏଠି କ୍ରାଉଡ଼ ଆରମ୍ଭ ହୋଇଯିବ। ଅଲମୋଷ୍ଟ ଆମେ ବହୁତ ଭଲ ରେସ୍ପନ୍ସ ମଧ୍ୟ ଆମକୁ ମିଳିଛି। ଆମ ରେସିଡେଣ୍ଟସ୍ ଗେଷ୍ଟ ଆଉ ଲୋକାଲ ଗେଷ୍ଟ ମଧ୍ୟ ଏଠି ଆସି ଏନ୍ଜୟ କରିବେ।
ପର୍ଯ୍ୟଟକମାନେ କେତେ ଖୁସି ଅଛନ୍ତି, ଯେଉଁମାନେ ତ ଇନହାଉସ୍ ପର୍ଯ୍ୟଟକ ଅଛନ୍ତି ଏବଂ ତା ସହିତ ଦେଖୁ ଆମେ ବିଭିନ୍ନ ବର୍ଗ ଲୋକ ମଧ୍ୟ ସାମିଲ ହୋଇଛନ୍ତି, ତ କେତେ ଖୁସି ଉତ୍ସାହିତ ସେମାନେ ପୁରୁଣା ବର୍ଷକୁ ବିଦାୟ ଦେବେ, ନୂତନ ବର୍ଷକୁ ସ୍ୱାଗତ କରିବେ?
ନିଶ୍ଚିତ ଭାବେ ସେମାନେ ବହୁତ ଖୁସି। 31st ନାଇଟ୍ଟା ଗୋଟେ ଏମିତି ହେଇଯାଇଛି ଯେ ଆମମାନଙ୍କର ଲାଇଫ୍ର ଗୋଟେ ବହୁତ ବଡ଼ ନାଇଟ୍। ଏଭ୍ରିବଡି, ସମସ୍ତେ ଚାହାନ୍ତି ଯେ 31st ନାଇଟ୍ଟା ଗୋଟେ ତାଙ୍କ ପାଇଁ ଗୋଟେ ମେମୋରେବଲ୍ ନାଇଟ୍ ହେଇ ରହୁ ବୋଲି ସମସ୍ତେ ଚାହାନ୍ତି। ଏବଂ ଆମେ ମଧ୍ୟ ସେଇଥିପାଇଁ ସଜାଗ ଅଛୁ। ଯେହେତୁ ଆମେ ପ୍ରତ୍ୟେକ ବର୍ଷ କରୁଛୁ, ଆମ ବି ଚାହିଁବୁ ଯେ ସେମାନଙ୍କର ଆଜି ରାତିଟା ଯେମିତି ମେମୋରେବଲ୍ ନାଇଟ୍ ରହୁ। ଆମ ହୋଟେଲ ତରଫରୁ ସବୁ ଆୟୋଜନ ବି ସରିଛି। ଆମେ ଚାହୁଁଛୁ ସେମାନେ ଏନ୍ଜୟ କରିବେ। ଆମେ ସବୁ ବର୍ଷ ସକ୍ସେସ୍ ମଧ୍ୟ ହେଇଛୁ, ଲୋକମାନଙ୍କୁ ବହୁତ ଭଲ ଭଲ ପ୍ରୋଗ୍ରାମ କରି ଦେଇଛୁ। ଏ ବର୍ଷ ମଧ୍ୟ ବହୁତ ବଢ଼ିଆ ପ୍ରୋଗ୍ରାମ ହେବ, ସେଥିପାଇଁ ଆମେ ଆଶାବାଦୀ।
ନିଶ୍ଚୟ, thank you. Sandhya, ଆପଣ ଶୁଣୁଥିଲେ ଯେ ଦେବେନ୍ଦ୍ର ରଥ ଥିଲେ, ଜିଏମ୍ ଥିଲେ ଲକି ଇଣ୍ଡିଆର, ସେ ଆୟୋଜନ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଏବଂ ପଛପଟେ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଇଏ ଦେଖୁଥିବେ ମୁଖ୍ୟ ଷ୍ଟେଜ୍, ଯେଉଁ ଷ୍ଟେଜ୍ ରହିଛି ବା ଗ୍ରାଣ୍ଡ ନ୍ୟୁ ଇୟର ବାସ୍ ବୋଲି ଲେଖା ହେଇଛି 2019, ତାକୁ ସ୍ୱାଗତ କରିବା ପାଇଁ ଏ ସନ୍ଧ୍ୟାରେ ବ୍ୟାପକ କାର୍ଯ୍ୟକ୍ରମ କରାଯିବ। ଯେଉଁ ଆଲୋକମାଳା, ତାକୁ ମଧ୍ୟ ସଜା ସରିଛି ଏବଂ ଯେଉଁ ଇନହାଉସ୍ ଗେଷ୍ଟ ରହିଛନ୍ତି, ଯେଉଁମାନେ ପର୍ଯ୍ୟଟକ ଏବଂ ତା ସହିତ ଯେଉଁମାନେ ଅତିଥି ଆସିବେ, ସେମାନେ ସମସ୍ତେ ଖୁସିରେ କିଭଳି ଭାବରେ ପୁରୁଣା ବର୍ଷକୁ ବିଦାୟ ଦେବେ ଏବଂ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ଯେତେ ପ୍ରକାର ଆୟୋଜନ କରାଯାଇପାରେ, ସେ ପ୍ରକାର ଆୟୋଜନ ସବୁ ସରିଛି। ଏବଂ ଯେଉଁ ଫ୍ୟାବୁଲସ୍ ସ୍ନାକ୍ସର ବ୍ୟବସ୍ଥା କରାଯାଇଛି, ଗାଲା ଡିନରର ବ୍ୟବସ୍ଥା କରାଯାଇଛି, ତା ସହିତ ଫାୟାର ୱାର୍କସର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ ଯେଉଁମାନେ, ଯେହେତୁ ପର୍ଯ୍ୟଟନ ଋତୁ ଏବଂ ସମସ୍ତେ ଚାହିଁଥାନ୍ତି ପୁରୀରେ ହିଁ ଶେଷ ସମୟକୁ ଅତିବାହିତ କରିବା ପାଇଁ, ତେଣୁ ଆମେ ବେଳାଭୂମିରେ ମଧ୍ୟ ଖଚାଖଚ ଭିଡ଼ ଦେଖୁଛୁ ଏବଂ ସବୁ ହୋଟେଲରେ ପର୍ଯ୍ୟଟକ ଭରପୁର ରହିଛନ୍ତି। ତେଣୁ ପର୍ଯ୍ୟଟକଙ୍କ ମନୋରଞ୍ଜନ କରିବା ପାଇଁ ଯେହେତୁ ଯାହା ଜିଏମ୍ କହୁଥିଲେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସମସ୍ତେ ଚାହାନ୍ତି 31 ତାରିଖ ରାତିକୁ ଏବଂ ନୂଆ ବର୍ଷକୁ ମେମୋରେବଲ୍ କରିବା ପାଇଁ, ସେଇ ଯେଉଁ ଦିନକୁ ହାତଛଡ଼ା ନ କରିବା ପାଇଁ ଚାହାନ୍ତି। ସେଥିପାଇଁ ବ୍ୟାପକ ଆୟୋଜନ ସମସ୍ତେ କରିସାରିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଏଇ ଯେଉଁ କିଛି ଘଣ୍ଟାର ଅପେକ୍ଷା ରହିଛି, ସେ ସମୟ ଆସିବ, ପହଞ୍ଚିବ ଏବଂ ସମସ୍ତେ ହସ ଖୁସି ଆନନ୍ଦ ଉଲ୍ଲାସରେ ମସଗୁଲ ରହିବେ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ଭରପୁର ସୁଯୋଗ ଉଠାଇ ପାରିବେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ମୋ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ ପୁରୀରେ କିଭଳି ମାହୋଲ ରହିଛି। ପର୍ଯ୍ୟଟକଙ୍କ ଭିଡ଼ ପୁରୀରେ ବଢ଼ିବାରେ ଲାଗିଛି ଏବଂ ବର୍ଷର ଶେଷ ଦିନଟିକୁ ପୁରୀରେ କଟାଇବା ପାଇଁ ସେଠାରେ ଲୋକେ ବିଭିନ୍ନ ସ୍ଥାନରୁ ଯାଇ ପହଞ୍ଚୁଛନ୍ତି ଏବଂ ହୋଟେଲଗୁଡ଼ିକ ତରଫରୁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।